ନିର୍ବାଚନ ସରୁ ସରୁ ପୁଣି ମାତିଲେଣି ମାଓବାଦୀ। ମାଲକାନଗିରିରେ ଲାଲବାହିନୀର ତାଣ୍ଡବ, ପଞ୍ଚାୟତ କାର୍ଯ୍ୟାଳୟ ଉଡ଼ାଇ ଦେଇଛନ୍ତି ମାଓବାଦୀ। ମାଥିଲି ଥାନା ଟେମୁରପାଲି ପଞ୍ଚାୟତ କାର୍ଯ୍ୟାଳୟକୁ ମାଓବାଦୀମାନେ ଉଡ଼ାଇ ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ 30ରୁ ଅଧିକ ମାଓବାଦୀ ଏକାଠି ହୋଇ ପଞ୍ଚାୟତ କାର୍ଯ୍ୟାଳୟକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିବାର ଖବର ଆସିଛି। ଛତିଶଗଡ଼ ଦରଭା ଡିଭିଜନର ମାଓବାଦୀମାନେ ବିସ୍ଫୋରଣ କରିଥିବାର ସୂଚନା ରହିଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର। ପଞ୍ଚାୟତ କାର୍ଯ୍ୟାଳୟକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି ମାଓବାଦୀ ଏବଂ ତାପରେ ଏଠାରେ କିଛି ପୋଷ୍ଟର ବ୍ୟାନର ମଧ୍ୟ ଛାଡ଼ି ଯାଇଛନ୍ତି। ତ ଦରଭା ଡିଭିଜନର ମାଓବାଦୀମାନେ ପୁଣି ଥରେ ହିଂସାକାଣ୍ଡ ଘଟାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଦେବବ୍ରତ ସାନା ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କ'ଣ ରହିଥିଲା ମାଓ ହିଂସାକାଣ୍ଡର ଟିକିନିକ୍ ଚିତ୍ର?
ସଂଗ୍ରାମ, ଦେଖିପାରୁଥିବେ ଭିଜୁଆଲ୍ସ ମାଧ୍ୟମରେ ଆପଣ ଦେଖି ଅନୁମାନ କରିପାରୁଥିବେ କିଭଳି ଭାବରେ ପଞ୍ଚାୟତ ଗୃହକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛି। ଯାହା କୁହାଯାଉଛି 30ରୁ 40 ସଂଖ୍ୟାରେ ଆସିଥିଲେ ମାଓବାଦୀମାନେ ବିଳମ୍ବିତ ରାତିରେ। ପ୍ରଥମେ କାର୍ଯ୍ୟାଳୟ ଭିତରେ ଥିବା ସମସ୍ତ ଆସବାବପତ୍ର, ସରକାରୀ କାଗଜପତ୍ର ସବୁ ବାହାରକୁ ଆଣିଦେଇଥିଲେ, ପୋଡି ନଷ୍ଟ କରିଦେଇଥିଲେ, ବ୍ୟାପକ ଭଙ୍ଗାରୁଜା କରିଥିଲେ। ପରବର୍ତ୍ତୀ ସମୟରେ ଯୋଉ କୋଠା ଗୃହକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲ, ଯଦି ଆପଣ ଦେଖିପାରୁଥିବେ ଭିଜୁଆଲ ଦେଖି ଅନୁମାନ କରିପାରୁଥିବେ କେମିତି ଗୃହକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛି। ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯବାନ ମାନଙ୍କୁ ହୁଏତ ସେଠାରେ ରଖାଯିବାର ଅନୁମାନ କରାଯାଇଥିଲା। ବସ୍ତର ଡିଭିଜନାଲ କମିଟିର ମାଓବାଦୀମାନେ ଅନୁମାନ କରିଥିଲେ ଏବଂ ଏହି ଗୃହଟିକୁ ନଷ୍ଟ କରିଛନ୍ତି। ପୂର୍ବରୁ ମଧ୍ୟ ମାଥିଲି ଅଞ୍ଚଳରେ ଅନେକ ନୂତନ କ୍ୟାମ୍ପ ସ୍ଥାପନ କରାଯାଇଛି। ବିଏସ୍ଏଫ ମଧ୍ୟ ସେଠାକୁ ଯାଇଛନ୍ତି। ଓଡ଼ିଶା ପୋଲିସର ବିଭିନ୍ନ କ୍ୟାମ୍ପ ମଧ୍ୟ ସେଠାରେ କରାଯାଇଛି। ହୁଏତ ଏହି ଘଟଣାକୁ ବିରୋଧ କରି ମାଓବାଦୀମାନେ ଏହି କାଣ୍ଡ ଘଟାଇଛନ୍ତି। ଯଦି ହିନ୍ଦୀ ଭାଷୀ ଗୋଟେ ପୋଷ୍ଟର ଦେଖି ଆପଣ ଅନୁମାନ କରିପାରୁଥିବେ, ହଲବୀ ଭାଷାରେ ସେମାନେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ପୋଲିସର କୌଣସି ଆବଶ୍ୟକତା ନାହିଁ ଏହି ଅଞ୍ଚଳରେ ବୋଲି ସେମାନେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ବର୍ତ୍ତମାନ ସମଗ୍ର ଅଞ୍ଚଳରେ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରିଦିଆଯାଇଛି। ଓଡ଼ିଶା ପୋଲିସ ଏବଂ ବିଏସ୍ଏଫ ପକ୍ଷରୁ ଅପରେସନକୁ ସେହି ଅଞ୍ଚଳରେ ଜୋରଦାର କରାଯାଇଛି।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।